5 ଦିନ ଧରି ଛେଚିବ ବର୍ଷା, ଓଡ଼ିଶାକୁ ବଡ଼ ୱାର୍ଣ୍ଣିଂ। ହୀରାକୁଦର 10 ଗେଟ୍ ଖୋଲିଲା, ବଢୁଛି ନଦୀର ଜଳସ୍ତର। ଆଉ ଏକ ଲଘୁଚାପ, ପୁଣି ବଢ଼ିପାରେ ବର୍ଷା। ଆକାଶର ରୂପ ଦେଖି ଡରିଯାଉଛନ୍ତି ଲୋକେ। ଗୋଟିଏ ପରେ ଗୋଟିଏ କଳା ବାଦଲ ଓଡ଼ିଶା ଉପରେ ଡେରା ପକାଉଛି। ବର୍ଷା ଥମିବାର ନାଁ ନେଉନି। ଆଉ ଏବେ ପାଣିପାଗ ବିଭାଗର ନୂଆ ସତର୍କ ସୂଚନା ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବାର ଆକଳନ କରାଯାଉଛି। ଦୁଇଟି ଟ୍ରଫ୍ ଲାଇନ୍ର ପ୍ରଭାବରେ ପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟାକେ ଘଣ୍ଟା ବର୍ଷା ସହ ବଜ୍ରପାତ ଓ ସ୍ଥାନୀୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିବା ସହ ଛୋଟ ନଦୀ ଓ ନାଳର ଜଳସ୍ତର ବଢ଼ିବାରେ ଲାଗି ଓ ନାଳର ଜଳସ୍ତର ବଢ଼ିପାରେ ବୋଲି ସତର୍କ କରାଯାଇଛି। ଚଳିତ ବର୍ଷା ଋତୁରେ ଓଡ଼ିଶାରେ ସାଧାରଣଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ 488.9 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ ପ୍ରାୟ 13% ଅଧିକ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାର କାକଟପୁରରେ ସର୍ବାଧିକ 108 ମିଲିଲିଟର ବର୍ଷା ରେକର୍ଡ ହୋଇଛି। ଏପଟେ ଲଗାଣ ବର୍ଷା ସହ ଉପର ମୁଣ୍ଡରୁ ଆସୁଥିବା ପାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଦ୍ରୁତ ବଢ଼ାଇ ଦେଇଛି। ପରିସ୍ଥିତିକୁ ଦେଖି ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ସାତୋଟି ଓ ଡାହାଣ ପାର୍ଶ୍ୱରେ ତିନୋଟି ଗେଟ୍ ଖୋଲାଯାଇଛି। ସକାଳ 6ଟା ସୁଦ୍ଧା ଜଳସ୍ତର 613.33 ଫୁଟରେ ପହଞ୍ଚିଥିବା ବେଳେ ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 2,10,000ରୁ ଅଧିକ କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେହିପରି ପ୍ରତି ସେକେଣ୍ଡରେ ପ୍ରାୟ 1,86,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ହୀରାକୁଦରୁ ଛଡ଼ାଯାଉଥିବା ବନ୍ୟା ଜଳ ଏବେ କଟକର ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚି ସାରିଛି। ବର୍ତ୍ତମାନ ମୁଣ୍ଡୁଳି ଦେଇ 1,34,000 କ୍ୟୁସେକ୍ ଅଧିକ ପାଣି ପ୍ରଭାବିତ ହେଉଛି। ତଥାପି ବ୍ୟାରେଜର ଦାୟିତ୍ୱରେ ଥିବା ଯନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମହାନଦୀରେ ବଡ଼ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ। କିନ୍ତୁ ଚିନ୍ତାର ବିଷୟ ହେଉଛି, ବଙ୍ଗୋପସାଗରରେ ପୁଣି ଏକ ନୂଆ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଯଦି ଏହା ସକ୍ରିୟ ହୁଏ, ତେବେ ଆଗାମୀ ଦିନରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ। ତେଣୁ ନଦୀ କୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି, ତାହାକୁ ହାଲୁକାରେ ନିଅନ୍ତୁ ନାହିଁ। ଅନାବଶ୍ୟକ ବାହାରକୁ ବାହାରନ୍ତୁ ନାହିଁ। ପାଣି ଜମୁଥିବା ରାସ୍ତାରେ ସାବଧାନର ସହ ଯାତାୟାତ କରନ୍ତୁ ଏବଂ ପାଣିପାଗ ବିଭାଗର ସରକାରୀ ସୂଚନା ଉପରେ ନଜର ରଖନ୍ତୁ। ଆଗାମୀ 5 ଦିନ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।